ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ୍ ପରିସରରେ ଦ୍ୱାଦଶ ପର୍ଯ୍ୟାୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ତରଫରୁ ବ୍ଲକ ପ୍ରଶାସନ ଦ୍ୱାରା ଶିବିରର ଆୟୋଜନ ହୋଇଥିଲା। ଭିନ୍ନକ୍ଷମମାନଙ୍କ ନାମ ପଞ୍ଜୀକରଣ ପାଇଁ ବିଭିନ୍ନ କାଉଣ୍ଟର ଯାଇଥିଲା। ପ୍ରଥମେ ଭିନ୍ନକ୍ଷମମାନେ ବିଭାଗୀୟ କାଉଣ୍ଟରକୁ ଯାଇ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ମଧ୍ୟ ଯୋଗ ଦେଇଥିଲେ। ପରେ ପରେ ରୋଗୀମାନେ ବିଭାଗୀୟ ଡାକ୍ତରଙ୍କୁ ନିଜର ରୋଗ ଦେଖାଇ ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ବ୍ଲକସ୍ତରୀୟ ଭିନ୍ନକ୍ଷମ ଶିବିରରେ ବହୁ ଲୋକଙ୍କ ସମାଗମ ହୋଇଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଏବଂ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ଦେଇ ଭିନ୍ନକ୍ଷମମାନଙ୍କ ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ କିପରି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଓ ଦମକଳ ବାହିନୀ ସଜାଗ ଥିଲେ। ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।